କପ୍ତିପଦା ବ୍ଲକର ଲାବଣ୍ୟଦେଇପୁର ପଞ୍ଚାୟତ ମହିଷା ସାହିରେ ପାନୀୟ ଜଳ ସମସ୍ୟା। ପ୍ରବଳ ତାତିରେ ଜଳ ଅଭାବରୁ 30 ପରିବାର ଏବେ ଚିନ୍ତାରେ। ପାଣି ପାଇଁ ଗରା ବାଲ୍ଟି ଧରି 2 କିଲୋମିଟର ଯାଆନ୍ତି ଲୋକେ। ବିଲ ଭିତରେ ଥିବା ଜଣେ ବ୍ୟକ୍ତିଙ୍କ କୂଅରୁ ପାଣି ଆଣନ୍ତି ଲୋକେ। ବଞ୍ଚିବା ପାଇଁ ଦୂଷିତ ପାଣି ବ୍ୟବହାର କରିଥାନ୍ତି ଲୋକେ। ତେବେ କୂଅ ମାଲିକ ବି ସମସ୍ତଙ୍କୁ ପାଣି ଦେଉନାହାନ୍ତି। ଏଭଳି ସ୍ଥିତିରେ ପାଣି ପାଇଁ ଲୋକଙ୍କ ସଂଘର୍ଷ ଜାରି ରହିଛି। ସମସ୍ୟା ନେଇ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଲୋକେ, ମାତ୍ର ଫଳ ଶୂନ।
ସେଇଟା ଖରାପ ପାଣି ନି, ସେଇ ପାଣି ଖାଉଛି ଆମେ। ଜ୍ୱର ବି ହେଉଛି, ଥଣ୍ଡା ବି ଲାଗୁଛି, ଥଣ୍ଡା ସବୁ ବାହାରୁଛି, କାଶ ବି ବାହାରୁଛି ସେଇ ପାଣି ଖାଇକି।
ଆଚ୍ଛା, କେତେ ଦୂରିଆ ଯାଉଛ?
ଆମେ 2 କିଲୋମିଟର ଯାଉକି ପାଣି ଆଣୁଛୁ।
2 କିଲୋମିଟର?
ଆଜ୍ଞା।
ତମ ଗାଁର ଟ୍ୟୁବୱେଲ୍ ନାହିଁ?
ନାହିଁ। ତିନିଟା ଚାରିଟା ସରପଞ୍ଚ ଗଲା, ମୁଁ କହି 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 କହିକି ଏଇନା ପର୍ଯ୍ୟନ୍ତ ନାହିଁ। ଟ୍ୟୁବୱେଲ୍ ବି ନାହିଁ, ଗୁଡ଼ିଆ ବି ନାହିଁ, କରେଣ୍ଟ ବି ନାହିଁ। ଆମେ କରେଣ୍ଟ ବି ଅଭାବ, ଟ୍ୟୁବୱେଲ୍ ବି ଅଭାବ, ଗୁଡ଼ିଆ ବି ଅଭାବ।
ଏଇ ଯୋଉ ପାଣି ଗୁଡ଼ା ପିଉଛ, ଖରାପ ପାଣି ଗୁଡ଼ା, ଦେହ ଖରାପ ହଉନି?
ହଁ, ଦେହ ଖରାପ ହେଉଛି ପୁରା, ଜ୍ୱର ଥଣ୍ଡା ଲାଗୁଛି।
ଦେହ ଥଣ୍ଡା ଲାଗୁଛି?
ଆଜ୍ଞା।
ପିଉଛ କାହିଁ ସେ ପାଣି ଗୁଡ଼ା?
ଆଉ କ'ଣ କରିବୁ ସାର୍, ଆଉ ପାଣି ନାହିଁ, ଆମର ଟ୍ୟୁବୱେଲ୍ ନାହିଁ, କେଉଁଠି ଆଣିକି ଖାଇବୁ?
ଟ୍ୟୁବୱେଲ୍ ନାଇଁନି।
ଟ୍ୟୁବୱେଲ୍ ନାହିଁ?
ନାଇଁନି।
ଆଉ କୂଅ ପାଣି ଗୁଡ଼ା କେରମ ପାଣି?
ସେଇଟା ଗୁଡ଼ିଆ ପାଣି। ଆଉ
ଖାଉଛ କାହିଁକି ତାହେଲେ?
ନାଇଁନି, କିସ କରିବୁ, ନ ଖାଇଲେ ବି ତ ମରିଯିବୁ ନା ନାଇଁ? କେମିତି ଆମେ ଭାତ ରାନ୍ଧିବୁ?
ଆଚ୍ଛା, ଏଇ ପାଣି ଗୁଡ଼ା ଖାଉଛ, ଦେହ ଖରାପ ହଉନି?
ଜ୍ୱର ହେଉଛି, ଖରାପ ହେଉଛି, ଆଉ କିସ କରିବୁ? ନାଇଁନି ପାଣି।
ଆଉ ଜଣେଇଛ କାହାରିକି ପାଣି ନାହିଁ ବୋଲି?
ହଁ, ଆମେ ଜଣେଇଛି ଡେରନକୁ, କାହିଁ ବନଉନାହାନ୍ତି? ହଁ ହଁ କହିକରି ଆମକୁ ଟକେଇ ଦେଉଛୁ।
ଆଚ୍ଛା, ଏତେ ଖରାର କେତେ ବାଟ ଚାଲି ଚାଲି ଯାଉଛ ପାଣି ଆଣିତେ?
ଯାଉଛି ଆଉ 2 କିଲୋମିଟର।
ଖରାର, ଏତେ ଖରାର ଚାଲି ଚାଲି ଯାଉଛ, ସବୁଦିନ ଯାଉଛ?
ହଁ, ସବୁଦିନ ଯାଉଛୁ।
ଗାଁ ସାରା ଲୋକ ଯାଆନ୍ତି?
ହଁ, ଆମର ଏଇଠି 12ଟା ଘର।
ପାନୀୟ ଜଳ ଅଭାବରୁ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ମହିଷା ସାହିଲର ଲୋକେ। ସେପଟେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବିଡିଓ।
ଗାଧୋଇବା ପାଣି ନାହିଁ, ଖାଇବା ପାଣି ନାହିଁ, କେମିତି ଚଳିବ ଆଉ?
କୋଉଠି ପାଣି ଆଣୁଛ?
ଏଇ 2 କିଲୋମିଟର କୂଅରୁ ଆଣୁଛନ୍ତି। କୂଅ, ହଁ, କୂଅ ପାଣି।
ଆଚ୍ଛା, ତୁମେ ଡେଲି ସେଇ ସ୍ତ୍ରୀ ମାନେ ଯୋଉ ଲୋକ ଯାଆନ୍ତି ପାଣି ପୁରା?
ସବୁବେଳେ ହଁ, ପାଣି ପୁରାଉଛନ୍ତି।
ଯୋଉ ପାଣି ଗୁଡ଼ା କେମିତିକା ପାଣି ଗୁଡ଼ା?
ଏ ଭଲ ପାଣି ନାହିଁ।
ଆଉ?
ଖରାପ ପାଣି।
ଖରାପ ପାଣି?
ହଁ।
ଆଉ ପିଉଛ କାହିଁକି ସେଗୁଡ଼ା?
ପିଇବୁ ଆଉ କେମିତି, କେଉଁଠି ଆଣିବୁ ପାଣି? ଭଲ ପାଣି, ଭଲ ପାଣି ମିଳିବ ନାହିଁ ଏଇଠି।
ଆଉ ଜଣେଇଛ କାହିଁକି?
ହଁ, ଜଣେଇছে, ସରପଞ୍ଚ ଜଣେଇছে, ଆଉ ଢେର ଦିନ କିଛି ତ କୂଅ ଫୁଅ ନାହିଁ ଆମର। ସେମିତି ଖାଇବା ଆଉ କିସ କରିବୁ?
ଡହ ଡହ ଖରାରେ ପାଣି ପାଇଁ ଲୋକେ ଡହଳବିକଳ। ପ୍ରଶାସନ କେବେ ଚେତିବ, କେବେ ସମସ୍ୟାର ସମାଧାନ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।